ଗାଇଜ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଫ୍ୟାକ୍ଟକୁ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମରିବା ପରେ କ'ଣ ଘଟେ ତାହା ବିଷୟରେ 5ଟି ଫ୍ୟାକ୍ଟ ଜଣାଇବି। ସମସ୍ତ ଫ୍ୟାକ୍ଟକୁ ଜାଣିବା ପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ପ୍ରଥମ ଫ୍ୟାକ୍ଟଟି ହେଲା, ଆପଣମାନେ ଜାଣିଥିବେ ଯେ ମୃତ୍ୟୁକୁ ଭାଷାରେ ବର୍ଣ୍ଣନା କରିବା ଯେ କେତେ କଷ୍ଟକର ହୋଇଥାଏ। କିନ୍ତୁ କ'ଣ ଆପଣମାନେ ଏହା ଜାଣିଛନ୍ତି ଯେ ମନୁଷ୍ୟମାନଙ୍କର ମାଂସର ବିଘଟନ ବେଳେ ଏକ ସ୍ମେଲ୍ ହୋଇଥାଏ, ତାହା ସୁଇଟ୍ ହୋଇଥାଏ। କିନ୍ତୁ ବହୁତ ଲୋକ ସେଇ ସ୍ମେଲ୍ଟିକୁ ଭାବନ୍ତି ଯେ ବହୁତ ଖରାପ ସ୍ମେଲ୍ ହେଉଛି, କିନ୍ତୁ ପ୍ରକୃତରେ ଏହା ସୁଇଟ୍ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି ଯେ ସୁଇଟ୍ ସ୍ମେଲ୍ କାହିଁକି ହୋଇଥାଏ? ଏଥିରୁ ଜଣାପଡ଼ୁଛି ଯେ ପ୍ରକୃତରେ ମଣିଷର ବିଘଟନ ଏକ ଜଟିଳ ପ୍ରକ୍ରିୟା। ଏଥିରେ 400ରୁ ଅଧିକ ଭୋଲାଟାଇଲ୍ କେମିକାଲ କମ୍ପାଉଣ୍ଡ ମିଶିଥାନ୍ତି ଏବଂ ଆଲକୋହଲ ଏବଂ ଏସିଡ଼୍ ବାହାରିଥାଏ। ତେଣୁ ଏହାର ସ୍ମେଲ୍ ସୁଇଟ୍ ହୋଇଥାଏ। କ'ଣ ଆପଣମାନେ ଏହା ପୂର୍ବରୁ ଜାଣିଥିଲେ? ଯଦି ଜାଣିନଥିଲେ, ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ଏବେ ଯିବା ଆମର ଦ୍ୱିତୀୟ ଫ୍ୟାକ୍ଟକୁ। ଆପଣମାନେ ଶୁଣିଥିବେ ଯେ ମଣିଷର ମରିଯିବାର କିଛି ସମୟ, ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ନଖ ଏବଂ ଚୁଟି ବଢ଼ିଥାଏ। କିନ୍ତୁ କ'ଣ ଆପଣମାନେ ଏହା ପ୍ରକୃତରେ ଦେଖିଛନ୍ତି? ହଁ ଆଜ୍ଞା, ଏହା କେବେ ବି ହୁଏ ନାହିଁ। ଏହା ଏକ ଭୁଲ ତଥ୍ୟ ଯେ ମଣିଷର ମରିଯିବା ପରେ ଚୁଟି ଏବଂ ନଖ କିଛି ସମୟ ପାଇଁ ବଢ଼ିଥାଏ। ବୈଜ୍ଞାନିକମାନେ ଏହାକୁ ମିଥ୍ୟା ବୋଲି ପ୍ରମାଣ କରିଛନ୍ତି। ଏବେ ଯିବା ଆମର ତୃତୀୟ ଫ୍ୟାକ୍ଟକୁ। ଆପଣମାନେ ଜାଣିଛନ୍ତି କି କ୍ରୋମୋଜୋମର ଶେଷ ଭାଗରେ ଥିବା ଟେଲୋମେୟର ଦ୍ୱାରା କୌଣସି ଜୀବର ଜୀବନ କାଳ ନିର୍ଦ୍ଧାରଣ କରାଯାଇପାରିଛି? ହଁ ଆଜ୍ଞା, ଏହା ସତ୍ୟ ଯେ ଟେଲୋମେୟର ଦ୍ୱାରା କୌଣସି ଜୀବର ଜୀବନ କାଳ ନିର୍ଦ୍ଧାରଣ କରାଯାଇପାରେ। ଏବେ ଯିବା ଆମର ଚତୁର୍ଥ ଫ୍ୟାକ୍ଟକୁ। ଆପଣମାନେ ଜାଣିଛନ୍ତି କି ଯେ ଗୋଟିଏ ପର୍ଯ୍ୟବେକ୍ଷଣ ବା ସର୍ବେକ୍ଷଣ ଅନୁଯାୟୀ ଜଣାପଡ଼ିଛି ଯେ ଦୁନିଆରେ ଥିବା ସମସ୍ତ ଲୋକମାନଙ୍କ ମଧ୍ୟରୁ କମ୍ ବୟସର ଲୋକମାନଙ୍କ ମଧ୍ୟରେ ମୃତ୍ୟୁକୁ ନେଇ ଅଧିକ ଭୟ ରହିଥାଏ। ସେମାନଙ୍କଠାରେ ଅଧିକ ବୟସର ଲୋକଙ୍କ ତୁଳନାରେ ଅଧିକ ମୃତ୍ୟୁକୁ ନେଇ ଭୟ ରହିଥାଏ। କିନ୍ତୁ ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 60 ବୟସରୁ ଅଧିକ ବୟସର ବ୍ୟକ୍ତିଙ୍କ ମନରେ ମୃତ୍ୟୁକୁ ନେଇ ଭୟ ଆଦୌ ରହିନଥାଏ। ଏବେ ଯିବା ଆମର ଶେଷ ବା ପଞ୍ଚମ ଫ୍ୟାକ୍ଟକୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମନୁଷ୍ୟମାନେ ବା ଆମ୍ଭେମାନେ ନିଜର ମୃତ୍ୟୁ ବିଷୟରେ ଭାବି ଭାବି କୁସଂସ୍କାରୀ ହେଉଛେ ଏବଂ କୁସଂସ୍କାରକୁ ପ୍ରବର୍ତ୍ତାଉଛେ। କିନ୍ତୁ ଆପଣମାନେ କ'ଣ ଏହା ଜାଣିଛନ୍ତି ଯେ ଆମେ ଆମ ନିଜ ସତ୍ୟ ଜାଣିଛେ ଯେ ମୃତ୍ୟୁ ଆମର ନିଶ୍ଚିନ୍ତ ହେବ ଏବଂ ଆମ ଶରୀରର ବିନାଶ ନିଶ୍ଚିନ୍ତ ହେବ, ତଥାପି ଆମେମାନେ ଭୁଲ କରି ଚାଲିଛେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିକି ଯିବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିକି ଯିବେ।